ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 8 ତାରିଖ ପରେ ଟିକା ନେବେ ମ୍ୟାଟ୍ରିକ୍ ପିଲା। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମ୍ୟାଟ୍ରିକ୍ ସେମିଟିଭ୍ ପରୀକ୍ଷା ହେବାକୁ ଅଛି। ତେଣୁ ଏହାକୁ ଆଖି ଆଗରେ ରଖି 8 ତାରିଖ ପରେ ମ୍ୟାଟ୍ରିକ୍ ପିଲାଙ୍କ ଟିକାକରଣ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଏବେ ଖୋଲିବନି ପ୍ରାଥମିକ ଶ୍ରେଣୀ। ସାମୟିକ ଭାବେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଲା ବିଭାଗ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ସୋମବାରଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଖବର ଅନୁଯାୟୀ ରାଜ୍ୟରେ ତେବେ ଆସନ୍ତାକାଲିଠାରୁ, ମାନେ ଜାନୁଆରୀ 3 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର ଖୋଲିବା ପାଇଁ। କିନ୍ତୁ ଏବେ କରୋନାର ସଂକ୍ରମଣ ସ୍ଥିତି ଏବଂ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଛି ବିଭାଗ। ତେଣୁ ଆସନ୍ତାକାଲିଠାରୁ ଖୋଲିବାକୁ ଥିବା ପ୍ରାଥମିକ ଶ୍ରେଣୀର ନିଷ୍ପତ୍ତି ଉପରେ ରୋକ ଲଗାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ଶୀତ ହେବ। 2 ଦିନ ପ୍ରବଳ ଶୀତ ନେଇ 5ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସୋମବାର ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଶୀତ ହେବା ନେଇ ପୂର୍ବାନୁମାନ କରାଯାଇଛି। ରାତି ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ଯାଏଁ ଖସିବ। ତେବେ କାଲିଠାରୁ ପ୍ରବଳ ଶୀତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ବିରାଳ ବଉଳା କୁମ୍ଭୀରମାନଙ୍କ ଏନ୍ତୁଡ଼ିଶାଳ ଭିତରକନିକାରେ କୁମ୍ଭୀର ଗଣନା ଆଜିଠାରୁ କରାଯିବ। ତେବେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଭିତରକନିକା ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଭୁଶୁଡ଼ିଲା ଲାଲଗଡ଼। ନୂଆବର୍ଷରେ 9 ଜଣ ମହିଳାଙ୍କ ସହିତ ଏକାବେଳକେ ଆତ୍ମସମର୍ପଣ କଲେ 45 ଜଣ ମାଓବାଦୀ। ପୋଲିସର ନୂତନ ମାଓ ଦମନ ନୀତି ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସରକାରୀ ସହଯୋଗକୁ ଆଧାର କରି ଏମାନେ ନିଜ ଗୋଷ୍ଠୀ ଛାଡ଼ିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି ଓମିକ୍ରନ୍। 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 1525 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଭୂତାଣୁ ସଂକ୍ରମଣ ଅଧିକ ଘାତକ ହୋଇନଥିବା କୁହାଯାଉଛି, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଛି। ତେବେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ 460 ଜଣ ଆକ୍ରାନ୍ତ ବାହାରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଶିକ୍ଷକଙ୍କୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ। କ୍ଲାସରୁମ୍କୁ ଶିକ୍ଷକ ଫୋନ୍ ନ ନେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କ୍ଲାସରୁମ୍ରେ ଫୋନ୍ ସୁଇଚ୍ ଅଫ୍ ରଖିବାକୁ କହିଛନ୍ତି ମନ୍ତ୍ରୀ। ପୂର୍ବରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ମନ୍ତ୍ରୀ ସ୍ୱାଗତ କରିଛନ୍ତି। ତେବେ ଆଗାମୀ ଦିନରେ ଏହାକୁ ସାରା ରାଜ୍ୟରେ ଲାଗୁ କରିବାକୁ ବିଚାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୌଣସି ବି ରାଜ୍ୟ ଓମିକ୍ରନ୍ର ପ୍ରଭାବରୁ ବର୍ତ୍ତିବେ ନାହିଁ। ଭାରତର କରୋନା ସଂଖ୍ୟାକୁ ବିଶ୍ଳେଷଣ କରୁଥିବା ଜୁମ୍ବେତ ପ୍ରଫେସର ଏହିଭଳି ବୟାନ ଦେଇଛନ୍ତି। ଆଗକୁ 5 ରାଜ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହିଭଳି ପରିସ୍ଥିତିରେ ଏହି ଆକଳନ କେତେ ଲୋକଙ୍କୁ ଓମିକ୍ରନ୍ ସଂକ୍ରମିତ କରିବ, ସେ ନେଇ ସମସ୍ତଙ୍କୁ ଆଶଙ୍କା ଭିତରକୁ ଠେଲିଦେଲାଣି। 15ଟି ରାଜ୍ୟରେ ଏବେ ଓମିକ୍ରନ୍ର ପ୍ରଭାବ ଦେଖିବାକୁ ମିଳିଲାଣି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 424 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ସୀମାକୁ ଜଗିବ ଭାରତର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400। ଭାରତୀୟ ବାୟୁସେନାକୁ ଏହି ଯୁଦ୍ଧାସ୍ତ୍ର ମିଳିବା ପରେ ସେ ଏହାକୁ ପଞ୍ଜାବର ଏକ ଏୟାର ବେସ୍ରେ ମୁତୟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ଜିଲ୍ଲାରେ ଲାଗୁ ହେଲା ଲକଡାଉନ। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ। ଏହାକୁ ନେଇ ପ୍ରତି ରାଜ୍ୟରେ ରାଜ୍ୟ ସରକାର ନୂଆ ନୂଆ ଗାଇଡ଼ଲାଇନ୍ ଜାରି କଲାଣି। ଏହାରି ଭିତରେ କଠୋର ହୋଇଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ସ୍ଥିତି ଅସମ୍ଭାଳ ହେଉଥିବାରୁ 5 ଜିଲ୍ଲାରେ ମିନି ଲକଡାଉନ ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଉ ଏକ ଭାଇରସ ଆସୁଛି। କରୋନା ସରିନି, ପୁଣି ଥରେ ନୂଆ ମହାମାରୀ ଫ୍ଲାରୋନା ଆସିଲାଣି, ଯାହାକି ବୈଜ୍ଞାନିକଙ୍କ ନିଦ ହଜାଇ ଦେଇଛି। କୋଭିଡ଼-19 ସଂକ୍ରମଣ ତାଣ୍ଡବରେ ତ୍ରାହି ତ୍ରାହି ଡାକୁଛି ପୁରା ବିଶ୍ୱ। ଆଉ ଏହାରି ମଧ୍ୟରେ ଫ୍ଲାରିନା ଆସିଯାଇଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ। ଇସ୍ରାଏଲରେ ଏହି ଭୟଙ୍କର ମହାମାରୀ ଚିହ୍ନଟ ହେବା ପରେ ଚିନ୍ତାରେ ପୁରା ବିଶ୍ୱ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିଲା କିଷାନ ଯୋଜନା ଟଙ୍କା, ଯାହାକି ଦଶମ କିସ୍ତି 2000 ଟଙ୍କା ମିଳିଛି, ଯାହାକି 1 ତାରିଖରେ ମିଳିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଦି ବି ମିଳିନାହିଁ ଆପଣଙ୍କୁ eKYC ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ ଧୀରେ ଧୀରେ। ଯଦି ଆପଣଙ୍କ ଲେଟ୍ ହେଉଛି, ତେବେ eKYC complete କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, 7 ଦିନ ମଧ୍ୟ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି, ତେବେ ଆପଣମାନେ ଆପଣଙ୍କର ଯାହା ବି ଭୁଲ ଥିବ, ଆପଣମାନେ ସଂଶୋଧନ କଲା ପରେ ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ପାଇପାରିବେ। ମେ ବି 7 ଡେ ମଧ୍ୟରେ କିଷାନ ଟଙ୍କା ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭଡ଼ା ଘରୁ ମିଳିଲା ପୁଳା ପୁଳା ଜାଲ ନୋଟ, ଯାହାର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ସନ୍ତ ମାଧ୍ୟମ ନିକଟର ଏକ ଭଡ଼ା ଘରୁ ମିଳିଛି ଏତେ ପରିମାଣର ଟଙ୍କା। ଟାଉନ ଥାନା ପୋଲିସ ଟଙ୍କା ସବୁକୁ ଜବତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,040 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,080 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,240 ଟଙ୍କା ଓ 39,340 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ କମିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ 17 ପଇସା କମି ଏବେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 15 ପଇସା କମି 91 ଟଙ୍କା 91 ପଇସା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କୁ ଟୀକା ଦିଆଯିବ। ଏଥିପାଇଁ ଶନିବାରଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2007 କିମ୍ବା ତା ପୂର୍ବରୁ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେମାନେ କୋଭାକ୍ସିନ୍ ଟୀକା ନେବା ପାଇଁ ଯୋଗ୍ୟ ହେବେ। ଯୋଗ୍ୟ ହିତାଧିକାରୀମାନେ କେୱିନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ। ଆଧାର କାର୍ଡ଼ ନଥିଲେ ସ୍କୁଲ ID card ଦେଖାଇ ପିଲାମାନେ ପଞ୍ଜୀକରଣ କରିପାରିବେ। 3 ତାରିଖରୁ ଟୀକା ଦିଆଯିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମାଧ୍ୟମରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେଇମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଯୁକ୍ତ 2 3ରୁ 6 ହଜାର ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ମିଳିବ। ସେହିପରି 2500 PG ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ମିଳିବ ଓ ବାର୍ଷିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି 2000 ଟଙ୍କା। ତେବେ କାଳିଆ ଟଙ୍କା ଯାହାକି ସୂଚନା ଆସୁଛି କି ସେଭେନ୍ଥ କିସ୍ତି 2000 ଟଙ୍କା ମିଳିବ। ତେବେ ଜାନୁଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସୁଛି। ତେବେ ପୂର୍ବରୁ ଜାନୁଆରୀ ମାସ 10 ତାରିଖରୁ 15 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସିଥିଲା, କାହିଁକିନା ପୂର୍ବ ବର୍ଷ ଯେପରିକି ମିଳିଥିଲା, ସେହି ରେକର୍ଡ଼ରେ ଏ ବର୍ଷ ମଧ୍ୟ ମିଳିବ ବୋଲି ସୂଚନା ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଡିକ୍ଲେୟାର ହୋଇନଥିବା ବେଳେ ଅନୁମାନ କରାଯାଉଛି ମେ ବି 20ରୁ 25 ତାରିଖ ମଧ୍ୟରେ, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ଯେପରିକି ସରକାର ଏବେ ରାସନ କାର୍ଡ଼ରେ 1000 ଟଙ୍କା, ସେହିପରି ବିଜୁ ପକ୍କା ଘର ପାଇଁକା 3000 ଟଙ୍କା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇନଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି। ସେହିପରି ଆଗକୁ ମଧ୍ୟ ସରକାର ବିଚାର କରୁଛନ୍ତି, କାଳିଆ ଟଙ୍କା ମଧ୍ୟ ନିର୍ବାଚନ ଭିତରେ ହିଁ ସମସ୍ତ ଦେଇଦେବା ପାଇଁ ସୂଚନା ଆସୁଛି। ତେବେ ଆଗକୁ ବଜେଟ୍ ଆସୁଛି, ଯଦି ବି 20ରୁ 25 ତାରିଖ ଭିତରେ ନ ମିଳୁଛି, ତେବେ ଆଗକୁ ଯାହାକି ମାର୍ଚ୍ଚ ମାସ ରବି ଋତୁରେ ଚାଷୀଙ୍କୁ 100% ମିଳିଯିବ ବୋଲି ସୂଚନା ଆସୁଛି, କାହିଁକିନା ମାର୍ଚ୍ଚ ମାସରେ ହିଁ ମିଳିବ, ନିଶ୍ଚିନ୍ତ ଭାବେ ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିଦିଅନ୍ତୁ। ପରବର୍ତ୍ତୀ ଖବର, କଲବଲ କଲାଣି କରୋନା, ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଗତ 70 ଦିନ ଭିତରେ ଦେଶରେ ଉଦ୍ବେଗଜନକ ଭାବେ ବଢ଼ୁଛି କରୋନା ମାମଲା। ତେଣୁ ପରିସ୍ଥିତିକୁ ଦେଖି ଚିନ୍ତା ପ୍ରକଟ କରିଛି କେନ୍ଦ୍ର। ଏଥିପାଇଁ ରାଜ୍ୟମାନଙ୍କୁ ଆଡଭାଇଜରି ଜାରି କରିଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 2022 ଜାନୁଆରୀ ମାସରେ, ଏହି ମାସରେ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି ବି କାମ ରହିଛି, ତେବେ ଆପଣଙ୍କ ଶାଖାରେ ତେବେ ନିଶ୍ଚୟ ଭାବେ ଜଲ୍ଦି ସାରି ଦିଅନ୍ତୁ, କାହିଁକିନା ଏଇ ମାସରେ ଆପଣଙ୍କୁ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଯେଉଁ ସବୁ ଲୋକମାନଙ୍କର କାମ ଅଛି, ବ୍ୟାଙ୍କ ସମ୍ବନ୍ଧୀୟ କାମ, ତେବେ 16 ଦିନ ଛୁଟି ରହିବ। ତେବେ ତା ପୂର୍ବରୁ ସମସ୍ତ କାମ ସାରି ଦିଅନ୍ତୁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।